ସାଂସଦ ଅନୁଭବଙ୍କୁ ଦୁର୍ବ୍ୟବହାର ମାମଲା ଏବେ ଆହୁରି ଗୋଳିଆ। ଅନୁଭବଙ୍କ ଏତଲା ପରେ ଛାତ୍ର ବିଜେଡି ଉପସଭାପତି ଥାନାରେ ହାଜର। କହିଲେ ଦଳୀୟ ଫୋରମରେ କଥା ଉଠାଇବି। କାଲିଠୁ ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍, ବ୍ୟବହାର କଲେ ଲକ୍ଷେ ଟଙ୍କା ଜରିମାନା, 5 ବର୍ଷ ଜେଲ୍। ମୁଁ ସଫେଇବାଲା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଶହୀଦନଗର ଥାନାରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଦଲାଲଙ୍କ ଉପରେ ସରକାରଙ୍କ ନଜର। ଭୁବନେଶ୍ୱର ଆରଟିଓ 2 ଅଫିସ ପାଖରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 20 ଚାଳିଆ। ରାସ୍ତା ଅବରୋଧ କରୁଥିବା 10ରୁ 12 କ୍ୟାବିନ୍ ହଟିଲା। ଦଶହରା ପାଇଁ ଟ୍ୱିନ୍ ସିଟିରେ ଜଗିବେ 74 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଧାନୀରେ 170 ମଣ୍ଡପରେ ପୂଜା, 5ଟି ସ୍ଥାନରେ ରାବଣ ପୋଡ଼ିକୁ ଅନୁମତି। ପୂଜା ମଣ୍ଡପରେ ସିସିଟିଭି, ସୁନା ଚାନ୍ଦି ମେଢ଼ ମଣ୍ଡପରେ ରହିବେ ବନ୍ଧୁକଧାରୀ ପୋଲିସ। କଟକରେ ଆରମ୍ଭ ହେଲା ମିଶନ ଜିରୋ ଏଫ୍। ମାଧ୍ୟମିକ ଶିକ୍ଷାର ମାନ ବୃଦ୍ଧି ଓ ଦଶମରେ ପାସ୍ ହାର ବୃଦ୍ଧି ଲକ୍ଷ୍ୟ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଅଭିଯାନ। ଏବଂ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ରାଜଧାନୀରେ ୱାକାଥାନ। ସୁସ୍ଥ ନିରୋଗ ରହିବାକୁ ସଚେତନତା କ୍ୟାମ୍ପେନ୍। ନେତା ମନ୍ତ୍ରୀଙ୍କ ସହ ସାମିଲ ହେଲେ ସିନେ କଳାକାର।